ଅଣ୍ଟା ବଙ୍କିଗଲାଣି, ଚମ ଧୁଡ଼ଧୁଡ଼ ହେଲାଣି, ବୟସ 86 ଟପିଲାଣି। ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଅଭିଯୋଗ କରିବାକୁ। ପୁଅ ଚାକିରି କରିଛି କୋରାପୁଟରେ, ବୋହୂ ଚାକିରି କରିଛି ଭଦ୍ରକରେ, ମୁଁ ଏକା ବୁଢ଼ୀ ରହୁଛି ଯାଜପୁରରେ। କାହାକୁ ଗୋଟେ ଟିକେ ମୋ ପାଖକୁ ନେଇ ଆସ। ଏଇ ଗୁହାରି କରିବାକୁ ମାଉସୀ ପହଞ୍ଚିଛନ୍ତି ଯାଜପୁରରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପୁଅକୁ ସାଙ୍ଗରେ ଧରିକି। ପୁଅ ଶିକ୍ଷକ କୋରାପୁଟରେ, ବୋହୂ ବି ଶିକ୍ଷୟିତ୍ରୀ ଭଦ୍ରକ ଜିଲ୍ଲାରେ। କୁଆଡ଼େ ଆସିଛନ୍ତି ମା?
ହଁ।
କୁଆଡ଼େ ଆସିଛନ୍ତି ଆପଣ?
ପୁଅ।
କୁଆଡ଼େ ଆସିଛନ୍ତି?
ମୋ ପୁଅକୁ ଟିକେ ବଦଳି କରିଦେବ ବୋଲି ଆସିଛି ଆଉ।
କାହିଁକି?
ମୁଁ ହଇରାଣ ହେଉଛି, ରହି ଚଳିପାରୁନାହିଁ, କିଛି କରିପାରୁନାହିଁ। ଆଉ ମୁଁ ପଡ଼ିକିରି ଗୋଡ଼ ହାତ ସବୁ ଫୁଲିକି ଠିଆ ହେଇପାରୁନାହିଁ। ଆଉ ଟିକେ ମୋ ପୁଅକୁ ବଦଳି କରିଦେଲେ ମୋତେ ଟିକେ ଦେଖିବ। ଆଉ କିଏ ମୋର ଏଇ ଗୋଟିକ ପୁଅ।
ଓକେ, ମାଙ୍କ କଥା ତ ଶୁଣିଲେ, ପୁଅଙ୍କ କଥା ବି ଟିକେ ଶୁଣିବା। ପୁଅ ମାଆଙ୍କୁ ନେଇକି ଆସିଛନ୍ତି। ମା ଦୁଃଖ ଜଣେଇଲେ କାଳେ ସରକାରଙ୍କ କାନରେ ବାଜିବ, କାଳେ ଟିକେ ମୋ ଗୁହାରି କିଏ ଶୁଣିବେ, କାରଣ ମୁଁ ଦୀର୍ଘ 10 ବର୍ଷ ଧରି ଉଦ୍ୟମ କରୁଛନ୍ତି ଟ୍ରାନ୍ସଫର ପାଇଁ, ହେଇପାରୁନି। ଶେଷରେ ମା ହିଁ ପାଲଟିଛନ୍ତି ଭରସା। କ'ଣ ପାଇଁ ମାଆଙ୍କୁ ଆଣିବାକୁ ପଡ଼ିଲା ଆପଣଙ୍କୁ?
ମୁଁ ବାରମ୍ବାର ଆପ୍ଲିକେସନ୍ ଦେଇଛି, ଅଭିଯୋଗ କରିଛି, ହେଲେ ବି ଆମ କଥା କେହି ଶୁଣି ନାହାନ୍ତି। ଆଉ ପୂର୍ବତନ ସରକାରଙ୍କ ପିରିୟଡ଼ରେ ଭଦ୍ରକରୁ, ମୟୂରଭଞ୍ଜରୁ ଖୋର୍ଦ୍ଧା ଜଣେ ଆସିଛନ୍ତି, ପୁରୀ ନିମାପଡ଼ାରୁ ଜଣେ ପୁରୀ ଯାଇଥିବାର ନଜିର ବି ଅଛି। ଯଦି ସରକାର ମହୋଦୟ ଆମ ଉପରେ ଦୟା କରନ୍ତେ, ତାହେଲେ କାମଟା ସଫଳ ହୋଇପାରନ୍ତା। ମାଆଙ୍କୁ ଆଣିଲେ କାଳେ ଶୁଣିବେ, ସେଥିପାଇଁ ମୁଁ ମାଆଙ୍କୁ ଧରିକି ଆସିଛି।
ଆପଣ ଜଣେ ସରକାରୀ ଚାକିରିଆ, ସରକାରୀ ଚାକିରି ବ୍ୟବସ୍ଥା ଜାଣିଛନ୍ତି, କେଉଁ ବିଦ୍ୟାଳୟରେ ଚାକିରି କରିଛନ୍ତି, ସେ ବିଦ୍ୟାଳୟରେ ଟ୍ରାନ୍ସଫରର ପଲିସି କ'ଣ, ଏ ସବୁ କଥା ଜାଣିସାରିବା ପରେ 100 କିଲୋମିଟର ଦୂରରୁ ମାଆଙ୍କୁ ନେଇକି ଆସିବା ଇଏ କ'ଣ ନିହାତି ଆବଶ୍ୟକତା ଥିଲା?
ନିହାତି ଆବଶ୍ୟକତା, ମଜବୁରରେ ଆଣିବାକୁ ପଡ଼ୁଛି, ଆଉ ନହେଲେ ତ ଆଉ କେହି ଶୁଣୁନାହାନ୍ତି। ଆଉ ଆମର ଆଉ କିଏ ଭରସା ଅଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଭରସା କରୁଛୁ। ଯଦି ମହାଶୟଙ୍କର କଣ୍ଠରେ ସରସ୍ୱତୀ ବସନ୍ତି, ଦୟା କରନ୍ତି, ତାହେଲେ ହୁଏତ ଆମ କାମ ହେଇଯିବ।
ଟିକେ ଆଗେ ଜାଣିଦେବା ପାରିବାରିକ ସମସ୍ୟା କ'ଣ, ଯେଉଁଥିପାଇଁ ଆପଣ ଏତେ ବ୍ୟାକୁଳ ହେଉଛନ୍ତି ବଦଳି ପାଇଁ?
ମୋର ଝିଅ, ଗୋଟିଏ ମାତ୍ର ଝିଅ, ଆଉ ସିଏ ପଢ଼ୁଛି, +2 ପଢ଼ୁଛି। ତା ମା ପାଖରେ ରହୁଥିଲା, ଆଉ ସିଏ ଯାଜପୁର ରୋଡ଼ରେ ପଢ଼ୁଛି ଗୋଟେ ରେସିଡେନ୍ସିଆଲ କଲେଜରେ। ମୋ ମା ଯାଇକି ମୋ ପାଖରେ ଦୀର୍ଘ 20 ବର୍ଷ ରହୁଥିଲେ। ମୁଁ ସେତେବେଳେ ଚାହୁଁଥିଲି ମୋ ମା ତ ମୋ ପାଖରେ ଅଛନ୍ତି, ଚଳି ଯାଉଥିଲା। ଏବେ ଆଉ ମା କୋରାପୁଟ ଯିବା ସମ୍ଭବ ହେଉନି, ଯେଉଁଥିପାଇଁ କି ଏପଟରେ ବି ସ୍କୁଲରେ ଭେକେନ୍ସି ଅଛି, ସେ ଭେକେନ୍ସିଟାକୁ ପୂରଣ ହେଇଯିବ, ମୁଁ ବି ଆସିପାରିବି, ମୋର ମାଆଙ୍କୁ ବି ମୁଁ ଯତ୍ନ ନେଇପାରିବି। ଧର୍ମପତ୍ନୀ ଭଦ୍ରକ ଜିଲ୍ଲାରେ ଅଛନ୍ତି, ସେ ପ୍ରାଇମେରୀ ସ୍କୁଲରେ ଅଛନ୍ତି। ତେଣୁ ମୋର ଏପଟକୁ ଟ୍ରାନ୍ସଫର୍ ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯାଇପାରନ୍ତା।
କିଏ ଭେଟିଲେ ଆଜି, କାହାକୁ ଅଭିଯୋଗ ଦେଲେ?
ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଭେଟିଛୁ ଆଜ୍ଞା, କହିଛନ୍ତି, କହିଲେ ହଁ ଏଇଟା କରିଦିଆଯାଉ ବୋଲି। ଅଫିସର ମାନେ ରଖିଛନ୍ତି ଆମର କାଗଜପତ୍ର, ଯାହା ଆଜ୍ଞାଙ୍କର ନିର୍ଦ୍ଦେଶ ରହିବ।
ଓକେ, ଆଶା ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ମାଆଙ୍କୁ ଆଣିକି ଗୁହାରି ଜଣେଇଛନ୍ତି, ଏଥର କାମ ହେଇଯିବ ଲାଗୁଛି। ମାଉସୀ, କାହାକୁ ଭେଟିଲେ?
ମୁଖ୍ୟମନ୍ତ୍ରୀ କି।
କ'ଣ କହିଲେ? ଦେଖିଲେ ମୁଖ୍ୟମନ୍ତ୍ରୀଙ୍କୁ? ଆଜି ପ୍ରଥମ ଥର ଦେଖିଲେ ନା ଆଗରୁ ଦେଖିଥିଲେ?
ନା, ଆଉ ଦେଖିନି।
କେବେ ଦେଖିନଥିଲେ?
ନା।
କଥା ହେଲେ ଆପଣଙ୍କ ସହିତ ମୁଖ୍ୟମନ୍ତ୍ରୀ?
ହଁ।
କ'ଣ କହିଲେ?
ହଁ, କହିଲେ ବଦଳି କରିଦେବେ ବୋଲିକି ଆଉ।
ଏବେ ମନ ଖୁସି ତ?
ହଁ।
ଏଁ?
ଆଉ ପୁଅଟି ପାଖରେ ରହିଲେ ଟିକେ, ମୁଁ ଏକାଟିଆ ରହିପାରୁନାହିଁ, କିଛି କରିପାରୁନାହିଁ, ଚାଲିପାରୁନାହିଁ, ଠିଆ ହେଇପାରୁନାହିଁ, ଆଉ ଭାରି ହଇରାଣ ଆଉ।
ଲାଗୁଛି ହେଇଯିବ?
ଆଁ?
କ'ଣ ଲାଗୁଛି, ହେଇଯିବ ଏଥର?
ହଁ।
ଏଥର ହେଇଯିବ। ମାଣିକ ଦେବୀ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଗୁହାରି ଶୁଣିଛନ୍ତି, ଏଇଥର ଯେମିତି ହେଲେ ହେଇଯିବ। ପୁଅ ମୋ ପାଖକୁ ଆସିଲେ ମୁଁ ଟିକେ ଖୁସିରେ ରହିବି। ପ୍ରତିଦିନ ଦହଗଞ୍ଜ ସହୁଛନ୍ତି। ଇଏ ହେଉଛି ଯାଜପୁରରୁ ଜଣେ ଆସିଥିବା 86 ବର୍ଷୀୟ ମାଆଙ୍କ ଦୁଃଖ କାହାଣୀ। ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ କହିଛନ୍ତି। ଦେଖିବା ମୁଖ୍ୟମନ୍ତ୍ରୀ କେତେ ଶୁଣୁଛନ୍ତି, କେବେ ତାଙ୍କ ପୁଅ ତାଙ୍କ ପାଖକୁ ଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।